ଆଜିର ଯେଉଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଢେଙ୍କାନାଳ ତରଫରୁ କୃତଜ୍ଞତା ଅର୍ପଣ କରୁଛି। ଓଡ଼ିଶା ଭିତରେ ମୋ ଢେଙ୍କାନାଳ ବହୁତ ସୁନ୍ଦର। ମୋ ଷ୍ଟାଫ୍ ସବୁ ଯେଉଁ ଅଛନ୍ତି, ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କ ସପୋର୍ଟ ମୋତେ ମିଳିଛି। ମୋ ପାଇଁ ଇଏ ହେଉଛି ସ୍ୱର୍ଗ, ଢେଙ୍କାନାଳ ହେଉଛି ମୋ ପାଇଁ ସ୍ୱର୍ଗ। ଆଜି ଯେଉଁ ମିଶନ ଶକ୍ତିର ସ୍କୁଟି ଯୋଜନା, ଯେଉଁ କଥାରେ ଅଛି ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ଜାଣିବା ଦରକାର। ଆଜି ମୋ ମା ରୋଷେଇ ସାରିକିନି ଗାଡ଼ି ଆଜି ଚଢ଼ିଛି। ରୋଷେଇଠୁ ଘର କୋଣରୁ ରୋଷେଇ ପର୍ଯ୍ୟନ୍ତ ଗାଡ଼ି ଯାହାକି ଘୋଡ଼ା ସାଙ୍ଗେ ସମାନ, ଆଜି ତାକୁ ଦର୍ଶେଇ ଦେଇଛି ମୁଁ ସବୁ କରିପାରେ। ଆମର ଯେଉଁ ଲକ୍ଷ ଟଙ୍କାର ଲୋନ୍ ମିଳୁଛି, ଏଟା 48ଟା କିସ୍ତି କରାହେଇଛି। ପ୍ରଥମ କିସ୍ତିରେ ଆମକୁ 2000 ମୂଳ ଏବଂ ସୁଧ ୟା ମଧ୍ୟରେ ଯାଉଛି। କାରଣ ଯେଉଁ ଯୋଜନା ଅଛି ଆମ ପାଇଁ ସୁଧ ଛାଡ଼, ସେଇଟା ତ ରିଅଲ୍, କିନ୍ତୁ ଆମ ମା କେତେ ସଚୋଟ ବ୍ୟାଙ୍କ ତାକୁ ଦେଖିବାକୁ ଅଛି। ବ୍ୟାଙ୍କ ଯେତେବେଳେ ଋଣ ଦେଉଛି, ଆମକୁ ପରଖୁଛି ମା କେମିତି ଦେଉଛି। ସେ ସୁଧ ନେବ, 5 ତାରିଖରେ କ୍ଲେମ୍ କରିବ, 10 ତାରିଖରେ ଆମେ ସୁଧ ରିଟର୍ଣ୍ଣ ପାଇବୁ। ଏଇଟା ହେଉଛି ଯୋଜନା ଆମର ଗଭର୍ଣ୍ଣମେଣ୍ଟ।